ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ କହିବି ଦୁନିଆର ସବୁଠାରୁ ଖତରନାକ ଓ ବିପଦ ସଂକୁଳ ରାସ୍ତା ବିଷୟରେ, ଯେଉଁଠି ମୃତ୍ୟୁ ସବୁବେଳେ ଲୋକଙ୍କୁ ଅପେକ୍ଷା କରିଥାଏ। ତଥାପି ଲୋକ ଏହି ଦୁଃସାହସିକ ରାସ୍ତାରେ ଯିବାର ମଜା ନେବା ପାଇଁ ବହୁତ ଦୂର ଦୂରାନ୍ତରୁ ଏଠାକୁ ଆସିଥାନ୍ତି। ଯଦି ଆପଣଙ୍କୁ ଡ୍ରାଇଭ୍ କରିବାର ବହୁତ ପସନ୍ଦ, ଆପଣ ମଧ୍ୟ ଡ୍ରାଇଭ୍ କରିବାକୁ ବହୁତ ଭଲ ପାଆନ୍ତି, ତେବେ ଭୁଲରେ ବି ଏହି ଜାଗାକୁ ଯାଆନ୍ତୁ ନାହିଁ, କାହିଁକି ନା ଏଠାକୁ ଯିବା ମାନେ ନିଜ ମୃତ୍ୟୁକୁ ଡାକିବା। ସେପରି କିଛି ରାସ୍ତା ବିଷୟରେ ମୁଁ ଆପଣଙ୍କୁ କହିବି। ଜେମ୍ସ ଡାଲ୍ଟନ୍ ହାଇୱେ। ଏହି ରାସ୍ତା ନୂଆ ନୂଆ କାର୍ ଡ୍ରାଇଭ୍ କରୁଥିବା ଲୋକଙ୍କ ପାଇଁ ନୁହେଁ। ଏହି ହାଇୱେଟି ପ୍ରାୟ 414 କିଲୋମିଟର ଲମ୍ବା ଅଟେ। ରାସ୍ତାରେ କେବଳ ଭାରୀ ଯାନବାହନ ଯିବା ଆସିବା ପାଇଁ ଉଦ୍ଦିଷ୍ଟ। ଯେଉଁମାନେ କି ବହୁତ ଜୋରରେ ଗାଡ଼ି ଚଳାଇ ପାରୁଥିବେ ଏବଂ ଗାଡ଼ି ଚଳାଇବାର ଅଭିଜ୍ଞତା ଅଧିକ ଥିବ, ସେମାନେ ଏହି ରାସ୍ତାରେ ଯାଇପାରିବେ। ଏହି ରାସ୍ତାରେ କୌଣସି ପେଟ୍ରୋଲ ପମ୍ପ ନାହିଁ କି ଆଖପାଖରେ ଜନବସତି ମଧ୍ୟ ନାହିଁ। ଏହି ରାସ୍ତାରେ ପବନ ଏତେ ଜୋରରେ ବହିଥାଏ କି ବଡ଼ ବଡ଼ ଟ୍ରକ୍ ମଧ୍ୟ ଓଲଟି ପଡ଼ିଥାଏ। ସେଠାରେ ଉଡ଼ୁଥିବା ବରଫ କିମ୍ବା ଅନ୍ୟ ବସ୍ତୁ ଦ୍ୱାରା ଗାଡ଼ିର ହେଡଲାଇଟ୍ ଓ କାଚ ଭାଙ୍ଗିଯାଏ। କେବେ କେବେ ରାସ୍ତାରେ ଏତେ ମାତ୍ରାରେ କୁହୁଡ଼ି ହୁଏ କି ସାମ୍ନାରେ ଆସୁଥିବା ଗାଡ଼ି ମଧ୍ୟ ଆଖିକୁ ଦେଖାଯାଇନଥାଏ। ଫଳରେ ଦୁର୍ଘଟଣା ହେବାର ବହୁତ ଆଶଙ୍କା ଥାଏ। ଯଦି ଆପଣ ଆଲାସ୍କା ବୁଲିବାକୁ ଯାଆନ୍ତି ଓ ଗାଡ଼ି ଭଡ଼ାରେ ନେଉଛନ୍ତି, ତ ନିୟମ ଅନୁସାରେ ଡାଲ୍ଟନ୍ ରୋଡ୍ରେ ନେଇପାରିବେ ନାହିଁ। ନର୍ଥ ୟଙ୍ଗରସ୍ ରୋଡ୍। ଏହି ରାସ୍ତାକୁ ମୃତ୍ୟୁର ରାସ୍ତା ବୋଲି କୁହାଯାଏ। ଏହାର କାରଣ ହେଉଛି, ଏଠାରେ ପ୍ରତିବର୍ଷ 200 ଲୋକଙ୍କର ମୃତ୍ୟୁ କେବଳ ଏହି ରାସ୍ତା ଦେଇ ଯିବା ପାଇଁ ହିଁ ହୋଇଥାଏ, ଯାହାଙ୍କ କବର ରୋଡର ପାର୍ଶ୍ୱରେ ଦେଖିପାରିବେ। ଏହିସବୁ କବର ସେହି ଲୋକମାନଙ୍କର ଯେଉଁମାନଙ୍କ ଦୁର୍ଘଟଣା ଏହି ଜାଗାରେ ହୋଇଛି। କେତେଥର ସରକାର ଏହିସବୁ ଦୁର୍ଘଟଣାକୁ ଦେଖି ଏହି ରାସ୍ତାକୁ ବନ୍ଦ କରିଦେଇଥିଲେ, କିନ୍ତୁ ଆର ପାର୍ଶ୍ୱକୁ ଯିବା ପାଇଁ ଆଉ କୌଣସି ରାସ୍ତା ନଥିବାରୁ ଏହାକୁ ବାଧ୍ୟ ହୋଇ ଖୋଲିବାକୁ ପଡ଼ିଲା। ଆଟଲାଣ୍ଟିକ୍ ଓସିଆନ୍ ରୋଡ୍। ଏହି ରାସ୍ତା ନରୱେରେ ସମୁଦ୍ର ଉପରେ ତିଆରି ହୋଇଛି, ଯେଉଁଠିକି ଦୁଃସାହସିକ ଭାବେ ଗାଡ଼ି ଚଳାଇବାର ଏକ ବହୁତ ଭଲ ଜାଗା। କିନ୍ତୁ ଏହାର ପ୍ରତି ପାଦରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ଏହା ଏକ ବିପଦସଙ୍କୁଳ ରାସ୍ତା ଅଟେ। ଏଠି ଟିକେ ଟିକେ ଭୁଲ ବି ଆପଣଙ୍କୁ ମୃତ୍ୟୁ ମୁଖକୁ ଟାଣିନେବ। ଯଦି ଆପଣଙ୍କ ଗାଡ଼ି ବ୍ରିଜ୍ରୁ ଟିକେ ବାହାରକୁ ଯାଏ, ତେବେ ଆପଣ ଗାଡ଼ି ସହ ସମୁଦ୍ରର ଗଭୀରତାକୁ ଚାଲିଯିବେ। ଷ୍ଟେଲଭିଓ ପାସ୍ ରୋଡ୍। ଏହି ରାସ୍ତା ତାର ବଙ୍କାଣି ପାଇଁ ବହୁ ପରିଚିତ। ଏହି ଜାଗାରେ ବହୁ ଅଭିଜ୍ଞତା ଥିବା ଡ୍ରାଇଭର ବା ଗାଡ଼ି ଚାଳକ ଗାଡ଼ି ଚଳାଇବାକୁ ମଧ୍ୟ ଡରିଥାନ୍ତି। ଯଦି ଗାଡ଼ିର ନିୟନ୍ତ୍ରଣ ବା ବାଲାନ୍ସ ଟିକେ ବି ଏପଟ ସେପଟ ହୁଏ, ତେବେ ଗାଡ଼ି ମାଟିର ବନ୍ଧ ଭାଙ୍ଗି ସିଧା ଘାଇରେ ପଡ଼ିଯିବାର ଆଶଙ୍କା ଅଛି। କେବେ କେବେ ଏହି ପାହାଡ଼ର ମାଟି ଖସିଯିବାରୁ ବଡ଼ ବଡ଼ ପଥର ଖସି ଆସିଥାଏ, ଯାହାକି ଏହି ରାସ୍ତାକୁ ଆହୁରି ବିପଦସଙ୍କୁଳ କରିଦିଏ। ଏସିମା ଓହାସି ବ୍ରିଜ୍। ଏହି ବ୍ରିଜ୍ ବହୁତ ଉଚ୍ଚତା ବିଶିଷ୍ଟ ଅଟେ। ଏହାକୁ ଉଚ୍ଚା କରିବାର କାରଣ ଏହା ଉପରେ ଜାହାଜ ଅତି ସୁବିଧାରେ ଯାଇପାରିବ। ଏହି ବ୍ରିଜ୍କୁ ରୋଲାକୋଷ୍ଟର ବ୍ରିଜ୍ ବୋଲି କୁହାଯାଏ। ଏହି ବ୍ରିଜ୍ ଉପର ଦେଇ ଯିବା ମାନେ ମୃତ୍ୟୁକୁ ସନ୍ଦେଶ ଦେବା ଭଳି। କିନ୍ତୁ ଆରପାର୍ଶ୍ୱକୁ ଯିବା ପାଇଁ ଏହି ବ୍ରିଜ୍ ଦେଇ ଯିବାକୁ ପଡ଼େ। ଯଦି ଆପଣ ସାହସୀ ଅଟନ୍ତି, ତେବେ ଏହା ଉପରେ ଥରେ ନିଶ୍ଚିତ ଯାଆନ୍ତୁ। ଏହି ବ୍ରିଜ୍ ଜାପାନର ଭୟାନକ ବ୍ରିଜ୍ ଅଟେ। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଅଧିକ ସୁନ୍ଦର ସୁନ୍ଦର ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।